ଗିରଫ ହୋଇଛନ୍ତି, ସେଥିରେ 3 ଜଣ ଲୁଟେରା। ସାର୍, କ'ଣ କହିବେ, ଏମାନେ କେଉଁ କେଉଁ ଢଙ୍ଗରେ ସେମାନେ ଲୁଟ୍ କରିଥିଲେ?
ଡେଲ୍ଟା କଲୋନୀରେ ଥିବା ଜଣେ ଓଏଏସ୍ ଅଫିସରଙ୍କ ଘରୁ ଲଗାତାର ଦୁଇଥର ଚୋରି ହୋଇଥିଲା ସେ ନଥିବା ବେଳେ, ଏବଂ ସେ କେସ୍ର ଅନୁସନ୍ଧାନ ବେଳେ ଆମେ 3 ଜଣ ଆସାମୀକୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଚୋରି ଯାଇଥିବା ଜିନିଷ ଅଳ୍ପ କିଛି ଉଦ୍ଧାର ହୋଇଛି ଏବଂ ତାଙ୍କର ଦୁଇ ଅନ୍ୟ ସହଯୋଗୀ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କଲା ପରେ ଆହୁରି ମଧ୍ୟ ତାଙ୍କଠାରୁ ଚୋରି ଜିନିଷ ଉଦ୍ଧାର କରାଯିବ। ଏମାନେ ଘରେ କେହି ନଥିବା ବେଳେ ସେମାନେ ସୁଯୋଗ ନେଇ ଘରେ ପଶି ସବୁ ଚୋରି କରି ନିଅନ୍ତି।
ଏମାନେ ସାର୍ କ'ଣ ପେଶାଦାର ଲୁଟେରା ଥିଲେ ନା ଏମିତି?
ଏମାନଙ୍କ ମଧ୍ୟରୁ ପେଶାଦାର ଲୁଟେରା ମଧ୍ୟ ଅଛନ୍ତି ଏବଂ ତାର ସହଯୋଗୀ ମଧ୍ୟ ଅଛନ୍ତି ଏବଂ ଆଗରୁ ମଧ୍ୟ ସେମାନେ କେସ୍ରେ ଆରେଷ୍ଟ ଫରୱାର୍ଡ଼ ହେଇଛନ୍ତି। ତ ସେମାନଙ୍କ ବିଷୟରେ ଅଧିକ ତଦନ୍ତ ଜାରି ରହିଛି।
ସାର୍, ଏ ଖାଲି ଓଏଏସ୍ ଘର ନା ଏମାନେ ବି ଅନ୍ୟ କେଉଁ ଅଞ୍ଚଳ ବି ଲୁଟପାଟ କରୁଛନ୍ତି?
ଅନ୍ୟ କେସ୍ରେ ମଧ୍ୟ ସେମାନେ ଲୁଟପାଟ କରିଥିବାର ଅତୀତରେ ନଜିର ଅଛି ଏବଂ ଏବେ ସେ କେଉଁ କେଉଁ କେସ୍ରେ ଅଛନ୍ତି ସେ ବିଷୟରେ ଅନୁସନ୍ଧାନ କରାଯାଉଛି ନୀଳକଣ୍ଠ ନଗରରେ। ତ ସେମାନେ ସମସ୍ତେ ଗୋଟିଏ ବସ୍ତିର। ସେମାନେ ଏଭଳି ଆଗରୁ ମଧ୍ୟ ଅପରାଧ ଘଟାଇଥିବାର ଆମ ପାଖରେ କେସ୍ ଅଛି ସେମାନଙ୍କ ବିରୁଦ୍ଧରେ।